ପଞ୍ଚାୟତ ୱାର୍ଡ ମେମ୍ବରଙ୍କ ଭତ୍ତା ଟଙ୍କା ହଡପକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ଦୀର୍ଘ 5 ବର୍ଷ ହେବ ପାଇନାହାନ୍ତି ଭତ୍ତା ଟଙ୍କା, ଆଉ ମାଗିବାରୁ ମିଳିଥିଲା ଗାଳିଗୁଲଜ ସହିତ ନାନାଦି ଧମକ ଚମକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦଡ଼ା ପଞ୍ଚାୟତର ୱାର୍ଡ ମେମ୍ବରମାନେ ପୂର୍ବତନ ସରପଞ୍ଚ ଅଞ୍ଜଳି ମୁଦୁଲିଙ୍କ ବିରୁଦ୍ଧରେ, ଯିଏକି ଚଳିତ ନିର୍ବାଚନରେ ସମିତି ସଭ୍ୟା ଭାବେ ଗୁଜିଦଡ଼ା ପଞ୍ଚାୟତରୁ ନିର୍ବାଚିତ ହୋଇଛନ୍ତି। ଖବର ଅନୁଯାୟୀ, 2017 ମସିହାରୁ 2022 ପର୍ଯ୍ୟନ୍ତ ମୋଟ 12,480 ଟଙ୍କା ପ୍ରତ୍ୟେକ ୱାର୍ଡ ମେମ୍ବର ପିଛା ଭତ୍ତା ଟଙ୍କା ସରପଞ୍ଚ ଦେଇନାହାନ୍ତି। ବାରମ୍ବାର ମାଗିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଓଲଟି ଧମକ ଆଉ ଗାଳିଗୁଲଜ ମିଳିଥିଲା ବୋଲି କହିଛନ୍ତି ୱାର୍ଡ ମେମ୍ବରମାନେ। କିଛି ସ୍ଥାନୀୟ ଲୋକଙ୍କ ସହ ୱାର୍ଡ ମେମ୍ବରମାନେ ଆସି ବିଡିଓଙ୍କୁ ଭେଟି ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ଏବଂ ଘଟଣାର ସଠିକ ତଦନ୍ତ କରାଯାଉ ବୋଲି ବିଡିଓଙ୍କୁ ଗୁହାରି କରିଥିଲେ।
2017 2022 ପର୍ଯ୍ୟନ୍ତ ଥିନି, ଏପର୍ଯ୍ୟନ୍ତ ଆମକୁ ଦରମା ମିଳିନାହିଁ। 10 ମାସର ଜମା ମିଳିଛି, ତାପରେ ଆଉ ଯେତେ ବି କହିନୁ ମିଳିନାହିଁ। ଏବେ ଆମେ ଶୁଣିତେ ପାଉଛୁ ଦରମାଟା ମିଳିଛି, କିନ୍ତୁ ଆମ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେଇଥିପାଇଁ ଆମେ ଅଭିଯୋଗ ନେଇକି ଆସିଛୁ ପଞ୍ଚାୟତ ତରଫରୁ। ଭତ୍ତା କେତେ ଲୋକଙ୍କର କାଟିଛି, ଇନ୍ଦିରା ଆବାସ ସେଭଳିଆ ପ୍ରାୟ ଦେଉନାହାନ୍ତି। ଯାହାର ଦେବା କଥା, ଯିଏ ହକ୍ ପାଇବା କଥା ସିଏ ପାଉନାହିଁ, ଯିଏ ନ ପାଇବା କଥା ସିଏ ପାଉଛି। ଛାତ ଉପରକୁ ଦିଆହେଉଛି, ତଳେ ଲୋକଙ୍କୁ ଦିଆହେଉନି। 5 ବର୍ଷ ହେଲା କହି କହି ଏପର୍ଯ୍ୟନ୍ତ ଶେଷ ମୁହୂର୍ତ୍ତରେ ଏଇଠି କମ୍ପ୍ଲେନ୍ ଦେଇତେ ଆସିଛୁ ଆମେ। ସେ ସବୁବେଳେ କହୁଛନ୍ତି ଲିଷ୍ଟ ଆସୁ, ଲିଷ୍ଟ ଆସୁ, ଲିଷ୍ଟ ଆସୁ, କେବେ ବି ଦେଇନାହାନ୍ତି। ଦାବି ରଖିଛୁ ଆମ ୱାର୍ଡ଼ ମେମ୍ବର ପଇସାଟା ଯେମିତି ଯେତେ ତୁରନ୍ତ ମିଳୁ। ପଇସା ଗଲା କୁଆଡ଼େ? ପଇସା ତ ମିଳିଛି, ଗଲା କୁଆଡ଼େ?
ଗୁଜିଦରଡ଼ାର ଯେଉଁ ଲୋକମାନେ ଆମକୁ ଏତେ ଶ୍ରଦ୍ଧା, ଏତେ ଭଲ ପାଇକି ଆମକୁ ସେମାନେ ଭୋଟ ଦେଇଥିଲେ, ତାଙ୍କର ଗୋଟେ ହୋପ୍ ଥିଲା ଯେ ଆମେ ତାଙ୍କ ପାଇଁ କିଛି କରିବୁ। ଗୋଟେ ଡେଡିକେସନ୍, ଗୋଟେ ସାକ୍ରିଫାଇସ୍ ମେଣ୍ଟାଲିଟି ନେଇକି ଆମେ ଆସିଥିଲୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛୁ, ଆମକୁ ସେଠି ପଲ୍ଲୀ ସଭା ହେଉଛି, ଯେଉଁ ଗ୍ରାମ ସଭା ହେଉଛି, ଆମକୁ ସେଠି ଡକା ହେଉନି କି ଆମେ ସେଠି ସାମିଲ ରହିପାରୁନୁ। ତେଣୁ ନିଜର ସ୍ଥିତି ଯେତେବେଳେ ଆମକୁ ଦୃଢ଼ ହୋଇପାରୁନି, ଆମେ ବର୍ତ୍ତମାନ ନିଜର ସ୍ଥିତି ପାଉନୁ, ତ ସେମାନଙ୍କୁ ବିଶ୍ୱାସ ଭରସା ଆମେ କେମିତି ଦେବୁ? ତାଙ୍କର ଯେଉଁ ଆଶା ଥିଲା, ତାକୁ ଆମେ ବର୍ତ୍ତମାନ ନିରାଶ କରୁଛୁ। ତେଣୁ ଆମେ ଚାହୁଁଛୁ ଏଠି ପଲ୍ଲୀ ସଭା, ଗ୍ରାମ ସଭା ହେଉ, ଲୋକମାନଙ୍କୁ ଡକାଯାଉ, ସେମାନଙ୍କର ନ୍ୟାଯ୍ୟ, ସେମାନଙ୍କର ଦାବି ତାଙ୍କୁ ଦିଆଯାଉ। ସେମାନେ ଆସିକି ଓପେନଲି ତାଙ୍କର ଓପିନିଅନ୍ ଭ୍ୟୁ ଦିଅନ୍ତୁ ଯେ ମୋର ଘରଟେ ନାହିଁ, କାହାର ଭତ୍ତାଟେ ନାହିଁ, କାହାର କାର୍ଡ଼ଟେ ନାହିଁ, କାହାର ପାଇଖାନାଟେ ନାହିଁ। ସେମାନେ କହିଲେ ଆମେ ସେଟାକୁ ଗୋଟେ ବସିକି ଯାହା ଯେମିତି ପାଇବା କଥା, ସରକାରଙ୍କର ଅନୁଦାନ ସେମାନଙ୍କ ଜାଗାରେ ଠିକ୍ ପହଞ୍ଚିବ। କିନ୍ତୁ ଏଇଟା ହେଇପାରୁନି। ସରପଞ୍ଚ କୌଣସି ସହଯୋଗ କରୁନାହାନ୍ତି। ନିଜ ଘରେ ବର୍ତ୍ତମାନ ସେ ପଞ୍ଚାୟତ ଅଫିସ ଦିନ 9ଟାରେ ଉଠିବେ, ମନମୁଖୀ ଯାହାକୁ ଦେବା କଥା ଦେବେ, ପାର୍ସିଆଲିଟି କରାହେଉଛି। ଆଉ ଏବେ ବି ବର୍ତ୍ତମାନ ଆମ ଗାଁରେ ବହୁତ ଲୋକଙ୍କୁ କୁହାହେଉଛି ଯେ ତୁମେ ମୋତେ ଭୋଟ ଦେଇନ, ତୁମେ ମୋ ପାଖକୁ ଆସୁଛ କାହିଁକି? ଏମିତି ବି ବହୁତ ନମୁନା ଆମ ପାଖରେ ପହଞ୍ଚିଲାଣି, ଯେଉଁଟାକି ଆମେ ତ ପ୍ରମାଣ କରିପାରୁନୁ, କିନ୍ତୁ ବହୁତ ଲୋକ ଆସିକି କହୁଛନ୍ତି, ଡରେ ବି କିଛି କହିପାରୁନାହାନ୍ତି। ଆଉ ମୁଁ ଚାହୁଁଛି ଏ ପୂର୍ବରୁ ଯେତେ ଟଙ୍କାର ବର୍ତ୍ତମାନ ହେଇଥିଲା, ଏବେ ବି ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ 10-12 ଲକ୍ଷ ଟଙ୍କାର ବିଲ୍ ହେଇସାରିଲାଣି। କୌଣସି ପଲ୍ଲୀ ସଭା ହେଉନି, ଗ୍ରାମ ସଭା ହେଉନି, କିଛି ହେଉନି। ରଖିଛୁ ଯେ ଏଗୁଡ଼ାକୁ ପୂର୍ଣ୍ଣ ମାତ୍ରାରେ ତଦନ୍ତ କରାଯାଉ, ଦରକାର ପଡ଼ିଲେ ଭିଜିଲାନ୍ସ ବି ଟ୍ରାପ୍ କରାଯାଆନ୍ତୁ। ଆଉ ଆପଣଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ବିଡ଼ିଓ ସାର୍ଙ୍କୁ କହିଲୁ ଆପଣ ଯାଇକି ସେଠି ଇନକ୍ୱାରି କରନ୍ତୁ। ଆଉ ବିଶେଷ କରି ଜନସାଧାରଣଙ୍କୁ ତାଙ୍କର ନ୍ୟାୟ ମିଳିବା ଦରକାର। ଏବେ ବି ଆମେ ଯିବୁ, କଲେକ୍ଟରଙ୍କୁ ଯାଇକି ଦେଖା କରିବୁ। ତେଣୁ ଆମର ନ୍ୟାଯ୍ୟ, ଆମର ହକ୍ ଯେମିତି ଆମେ ପାଇବା ଦରକାର। ଏଠି ଗୋଟେ ଏକତରଫା ଶାସନ ଚାଲିଛି, ଯିଏକି ସେ କିଛି ଭାବୁଛନ୍ତି ଯେ ମୁଁ ବର୍ତ୍ତମାନ ଏକଛତ୍ରବାଦ। ତେଣୁ ଏ ବାବଦରେ ଆମକୁ ନ୍ୟାୟ ପାଇଁ ଆମେ ନିହାତି ଜରୁରୀ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।